ପୂର୍ବତନ ସରପଂଚ ତଥା ବିଜେଡି ନେତାଙ୍କୁ ମରଣାନ୍ତକ ଆକ୍ରମଣ। ସିଠାଳ ଗ୍ରାମ ପଞ୍ଚାୟତର ତିନି ତିନି ଥର ସରପଞ୍ଚ ହୋଇଥିବା ପୂର୍ବତନ ସରପଂଚ ତଥା ବିଜେଡି ନେତା ଓ ବରିଷ୍ଠ ଓକିଲ ଅନ୍ତର୍ଯ୍ୟାମୀ ବଡୁଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗତକାଲି ରାତି ପ୍ରାୟ 10ଟା ବେଳେ ସିଠାଳ ଛକରେ ଶ୍ରୀ ବଡୁ ବସିଥିବା ବେଳେ ହଠାତ୍ ଚାରି ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ତାଙ୍କ ବିରୋଧରେ କାହିଁକି ଅଭିଯୋଗ କରୁଛୁ ପଚାରିବା ସହ 50,000 ଟଙ୍କା ଦାଦାବଟି ମଧ୍ୟ ମାଗିଥିଲେ। ବନ୍ଧୁକ ମାଉଜର ଦେଖାଇ ଭୟଭୀତ କରିବା ସହ ଭୁଜାଲିରେ ଆକ୍ରମଣ କରିଥିଲେ। ଯେଉଁ ଆକ୍ରମଣରେ ଶ୍ରୀ ବଡୁଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସେ ଜୀବନ ବିକଳରେ ଘଟଣାସ୍ଥଳରୁ ଦୌଡ଼ି ପଳାଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ପିଛା କରିଥିଲେ। ଅନ୍ୟ ଲୋକମାନେ ପାଟିତୁଣ୍ଡ ଶୁଣି ଆସିବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଖସି ପଳାଇଥିଲେ। ଶ୍ରୀ ବଡୁ କିଛି ଦୂରରେ ସଂଜ୍ଞାହୀନ ହୋଇ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ମେଡିକାଲ ନେଇ ଚିକିତ୍ସିତ କରାଇଥିଲେ। ପରେ ଏନେଇ ଶ୍ରୀ ବଡୁ ନିଆଳି ଥାନାରେ ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏବେ ଖାଲି ବାକି ରହିଲା ଦେଖିବାକୁ ଯେ ପୋଲିସର ତଦନ୍ତ କେଉଁ ଦିଗ ନେଉଛି ଆଉ ଶ୍ରୀଯୁକ୍ତ ବଡୁଙ୍କୁ କିପରି ସୁରକ୍ଷା ଦେଉଛି। Bureau report, K news Odia.
ଅନ୍ତର୍ଯ୍ୟାମୀ ବଡ଼ୁ, ପୂର୍ବତନ ସରପଞ୍ଚ, ସିଠାଳ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି, କ'ଣ ଟିକେ କହିଲେ?
କାଲି ରାତି 10ଟା ବେଳେ ଆମେ ସିଠାଳ ବଜାରରେ ମାର୍କେଟ କମ୍ପ୍ଲେକ୍ସ ପାଖରେ ଯେଉଁ ଆମ ଗଗନ ସାହୁ ଦୋକାନ ଥିଲା, ସେ ଦୋକାନରେ କାମ ସାରି ବସିଥିଲା ବେଳେ ପପି ଆଉ ଗୋପୀ ଆଉ ତାପରେ ହେଉଛି ଆମର ଯେଉଁ ରଶ୍ମି ରଞ୍ଜନ ଜେନା ଯିଏ ରହିଛି ତା ବୁନା ଏବଂ ମନୋଜ, ଇଏ ଚାରିଜଣ ଯେଉଁ ଦୁର୍ବୃତ୍ତ ରାତିରେ ଆସି ହଠାତ୍ ମୋତେ କହିଲେ, ଆମେ ନିଶା ବେପାର କରୁଛୁ ବୋଲି ତୁ କାହିଁ ଆମ ନାଁରେ ଅଭିଯୋଗ କରୁଛୁ, ଆଉ 50,000 ଟଙ୍କା ଦେ। ଯେତେବେଳେ 50,000 ଟଙ୍କା ମାଗିଲେ, ସେତେବେଳେ ମୁଁ କହିଲି, 50,000 ଟଙ୍କା ମୁଁ କାହିଁ ଦେବି? ଏତିକି କହିଲା ସେ ମାନେ ବଡ଼ବାଡ଼େ ମାନେ ରିଭଲଭର ଏବଂ ମାଉଜର ବାହାର କରି ମୋର ବେକରେ ଆଉ ମୁଣ୍ଡରେ ଲଗାଇଲେ। ଏବଂ ସେ ଯେଉଁ ବୁନା ଯିଏ ଥିଲା ରଶ୍ମି ରଞ୍ଜନ, ସିଏ ମାନେ ଭୁଜାଲି ଚୋଟ ମାନେ କାନ ମୁଣ୍ଡାକୁ ବା ମୁଣ୍ଡକୁ ଲକ୍ଷ୍ୟ କରି ମାରିଲା ବେଳକୁ ମୁଁ ନଇଁ ପଡ଼ିଲି ଏବଂ ସେତେବେଳେ ଖସିଯାଇ ମାନେ ମୋ ମାନେ ମୁଣ୍ଡ ମଧ୍ୟରେ ବାଜିଥିଲା ଏବଂ ଏସବୁ ଷ୍ଟିଚ୍ ମଧ୍ୟ ହେଇଛି ମୁଣ୍ଡରେ। ତେଣୁକରି ଯେତେବେଳେ ସିଏ ମାରି ସାରିଲା ପରେ ମୁଁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୋ ଗାଡ଼ିକି ଧରି ଜୀବନ ବିକଳରେ ସେଠାକୁ ଯେତେବେଳେ ପଳେଇ ଆସୁଥିଲି, ସେମାନେ ମଧ୍ୟ ମୋ ପିଛା କରିଥିଲେ। କିନ୍ତୁ ଯେତେବେଳେ ମୁଖ୍ୟ ରାସ୍ତାକୁ ଆଇଲା ପରେ, ଯେତେବେଳେ ଚାରି ପାଞ୍ଚ ଖଣ୍ଡ ବାଇକ୍ ବାହାରୁ ଆସୁଥିଲା, ସେମାନଙ୍କ ମଝିରେ ବସି ମୁଁ ପଳେଇ ଆସିଲି ଏବଂ ସେମାନେ ଆଉ ଆସିପାରିନଥିଲେ। ତେଣୁକରି ମୁଁ ଆସି ଯେତେବେଳେ ଅଚେତ ଅବସ୍ଥାରେ ଥିଲି, ମୋତେ ନେଇ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ମେଡ଼ିକାଲରୁ ଆସିଲା ପରେ ମୁଁ ଯାଇ ନିଆଳି ଥାନାରେ ଅଭିଯୋଗ କରିଥିଲି। ଏବଂ ନିଆଳି ଥାନା ଯେଉଁ ଅଭିଯୋଗ କରିଛି, ସେମାନଙ୍କ ନାଁରେ ଏଇ ଯେଉଁମାନେ ମାନେ ଜେଲ୍ ଫେରନ୍ତା ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼, ତ୍ୱରିତ ଏବଂ ନିରପେକ୍ଷ ପଦକ୍ଷେପ ନେବା ପାଇଁ ମୁଁ ମାନେ ଆମର ଯେଉଁ IAS ଅଛନ୍ତି ବିଜୟ ମଲ୍ଲିକଙ୍କୁ ମାନେ ମଧ୍ୟ ମାନେ ତା ଦାବି ଜଣାଇଛି।